ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବିନା ଇନୋ ବିନା ସୋଡ଼ାରେ ଅଟାର ଚକୁଳି ବନେଇବା। ଆକୁ ଆପଣମାନେ ବ୍ରେକଫାଷ୍ଟରେ ବନେଇ ପାରିବେ। ବନେଇବା ବହୁତ ସହଜ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ like, comment, share and subscribe କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଗୋଟେ କପ୍ ଅଟା ନେଇଯାଇଛି। ଗୋଟେ କପ୍ ଅଟାରେ ହାଫ୍ କପ୍ ଦହି ନେଇଯିବା। ଜୁଆଣି ନେଇଯିବା 1/4 ଚାମଚ। ହଳଦୀ ପାଉଡ଼ର 1/4 ଚାମଚ ପକାଇ ନେଇଛି, କ୍ୟାମେରା ଅଫ୍ ଥିଲା। 1/4 ଚାମଚ ଲାଲ ମିର୍ଚ ପାଉଡ଼ର ପକାଇ ନେଲି। 1/4 ଚାମଚ ଗରମ ମସଲା ପକାଇ ନେଲି। ଗୋଟେ କପ୍ ଅଟାରେ ଗୋଟେ କପ୍ ପାଣି ନେଇଛି। ଅଳ୍ପ ଟିକେ ପାଣି ଦେଇକି ଭଲସେ ମିଶାଇ ନେବା। ପ୍ରଥମେ ବାକି ସବୁ ପାଣିକୁ ପକାଇ ନେଲି, ମିଶାଇ ନେବା ଭଲସେ। ଭଲସେ ମିଶାଇ ନେଇଛି। ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ପକାଇ ନେବା। ପରିବା କିଛି ନେଇଛି, ଟମାଟୋ, କ୍ୟାପ୍ସିକମ୍, ପିଆଜ, ପତ୍ରକୋବି, ବିନ୍ସ ନେଇଛି, କଞ୍ଚା ଲଙ୍କା ଟିକେ ନେଇଛି। ସବୁକୁ ଛୋଟ ସାଇଜ୍ରେ କାଟି ନେଇଛି। ଆପଣ ଏଥିରେ ଗାଜର ବି ଏଡ଼୍ କରିପାରିବେ, ଆଳୁକୁ ବି ଗ୍ରେଟ୍ କରିକି ପକାଇ ପାରିବେ। ଏଇଟା ଅଟାରେ ତିଆରି କରୁଛେ ଆମେ, ପରିବା ବି ପକାଉଛେ, ବହୁତ ହେଲ୍ଦି ରହିବ ଖାଇବା ପାଇଁ। ଧନିଆ ପତ୍ର କାଟି ରଖିଥିଲି, ପକାଇ ନେଲି। ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ପକାଇ ନେଲି। ମିଶାଇ ନେବା ଭଲସେ ସବୁକୁ। ମିଶାଇ ନେଇଛି। ବେଟରକୁ ଏତିକି ହିଁ ପତଳା ରଖିବେ, ଆଉ ବେଶୀ ପତଳା କରିବେନି। ବେଟର ଏଠି ରେଡ଼ି ଅଛି। ତାୱା ବସାଇ ନେଇଛି, ବେଟରକୁ ପକାଇ ନେବା। ଲୋ ଫ୍ଲେମ୍ ରଖିଥିବେ ବେଟର ଦେଲାବେଳେ। କଭର୍ କରିନେବା, ତାକୁ ଗୋଟେ ସାଇଡ଼୍ ସିଝିବାକୁ ଦେବା। କିଛି ସମୟ ପରେ ଗୋଟେ ସାଇଡ଼୍ ସିଝି ଯାଇଛି। ତା ଚାରି ସାଇଡ଼୍ରେ ଅଏଲ୍ ପକାଇ ନେବା, ତା ଉପରେ ବି ଅଏଲ୍ ପକାଇ ନେବା। ଓଲଟେଇ ନେବା ତାକୁ, ଧୀରେ ଓଲଟେଇବେ। ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍କୁ ସିଝିବାକୁ ଦେବା। କିଛି ସମୟ ପରେ ଓଲଟେଇ ନେବା। ଏଠି ଆଉ ଗୋଟେ ସାଇଡ଼୍ ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଖାଇବା ପାଇଁ ବି ବହୁତ ହେଲ୍ଦି, ଟେଷ୍ଟି ବି ହେଇଥାଏ। ମୁଁ ଆଉ ଗୋଟେ କରିକି ଦେଖାଇ ନେଉଛି। ବେଟରକୁ ପକାଇ ନେଲି। କଭର୍ କରିନେବା ତାକୁ, ତା ଉପରଟାକୁ ସିଝିବାକୁ ଦେବା। ଗୋଟେ ସାଇଡ଼୍ ହେଇଯାଇଛି, ଦେଖିପାରୁଥିବେ। ଅଏଲ୍ ପକାଇ ନେବା ତା ଉପରେ, ତା ଚାରି ସାଇଡ଼୍ରେ ଅଏଲ୍ ପକାଇ ନେବା। ଓଲଟେଇ ନେବା ତାକୁ। ଏଠି ଓଲଟେଇ ନେଇଛି। ଆଉ ଗୋଟେ ସାଇଡ଼୍କୁ ହେବାକୁ ଦେବା। କିଛି ସମୟ ପରେ ଆଉ ଗୋଟେ ସାଇଡ଼୍ ହେଇଯାଇଛି। ଆଉ ବାକି ସବୁ ବେଟରକୁ ମୁଁ ଏମିତି ହିଁ ବନେଇ ନେଇଛି। ଏଠି ରେଡ଼ି ହେଇଯାଇଛି ଆମର ଅଟାର ଚକୁଳି। ଏ ଖାଇବାକୁ ବହୁତ ହେଲ୍ଦି ହେଇଥାଏ, ଟେଷ୍ଟି ବି ହେଇଥାଏ। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ like, comment, share and subscribe କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।